କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦକୁ ନେଇ ପୁଣି ମୁହଁ ଖୋଲିଲେ ସୁରବାବୁ। ତେବେ ସୁରବାବୁ କ'ଣ କହିଲେ ଜାଣିଲା ପରେ ଆପଣ ତାଜୁବ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ମଧ୍ୟରେ ବହୁଦିନ ହେଲାଣି ବିବାଦ ଲାଗି ରହିଛି। ଅଲିଉଡ କୁଇନ୍ ବର୍ଷା ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅନୁଭବ ବି କମ୍ ନୁହେଁ, ଅନୁଭବ ବି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ସୁର ରାଉତରାୟ ଅନେକ ସମୟରେ ବେଶ ଚର୍ଚ୍ଚାରେ ରହିଥାନ୍ତି। ଏମିତିକି ସେ ମଧ୍ୟ ଜଣେ ସଚୋଟ ନେତା ଭଳି ପରିଚିତ ଅଟନ୍ତି। ତେବେ ମୁଖ୍ୟ କଥାଟି ଏହା ଯେ ସେ ସର୍ବଦା ବାସ୍ତବ କଥାଟିକୁ ସମସ୍ତଙ୍କ ସାମ୍ନାରେ କହିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ସୁର ରାଉତରାୟ। ଆଗରୁ ମଧ୍ୟ ଅନେକ ଥର ସେ ଅନୁଭବ ବର୍ଷାଙ୍କ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଥିଲେ। ତେବେ ବର୍ତ୍ତମାନ ସେ ଏପରି କଥା କହିଛନ୍ତି ଯାହାକି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ନିକଟ ଅତୀତରେ ତପସ୍ୱିନୀ ଏବଂ ତାଙ୍କ ସ୍ୱାମୀଙ୍କୁ ନେଇ ଜର୍ଜ ଏକାଠି ଗୋଟିଏ ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁରବାବୁ କହିଛନ୍ତି ଜର୍ଜ ଏହା ଠିକ୍ କାମ କରିଛନ୍ତି। ତେବେ ସୁରବାବୁ ଅନୁଭବ ବର୍ଷାଙ୍କୁ ବି କହିଛନ୍ତି ଯେ ଅନୁଭବ ବର୍ଷାଙ୍କୁ ବି ଏକା ସାଙ୍ଗରେ ଗୋଟିଏ ଘର ଭିତରେ ରଖାଯାଉ ଆଉ ବାହାରୁ ସେ ଘରର କବାଟ ବନ୍ଦ କରିଦିଆଯାଉ, ଆଉ ଦେଖିବେ କିଛି ସମୟ ପରେ ସବୁକିଛି ଠିକ୍ଠାକ୍ ହୋଇଯିବ। ଏମିତି ଗୋଟିଏ ଘର ଭିତରେ ରହିଲେ ତାଙ୍କ ଭିତରେ ଘଷାଘଷି ହେଲା ପରେ ସବୁକିଛି ଠିକ୍ ହୋଇଯିବ। ଆଉ ସେଇ ଘର ଭିତରେ ସେମାନେ ରମ୍ପାରମ୍ପି ହେବେ, ଯାହାଦ୍ୱାରା ସେମାନଙ୍କ ଭିତରେ ସବୁକିଛି ଠିକ୍ଠାକ୍ ହୋଇଯିବ। ସେମାନଙ୍କୁ ଗୋଟିଏ ରୁମ୍ ଭିତରେ ନିରୋଳାରେ ଛାଡ଼ି ଦିଆଯାଉ, ସେମାନଙ୍କ ମଧ୍ୟରେ ପୁଣି ଭଲ ପାଇବା ଏବଂ ନିବିଡ଼ତା ହୋଇଯିବ। ତେବେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଅନୁଭବ ବର୍ଷାଙ୍କ ମଧ୍ୟରେ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।